ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଆଜି ଗୁରୁବାର ଅଛି, ତ ସେଥିପାଇଁ ଆଜି ସାଧା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସବୁଦିନ ତ ମୁଁ ଆମିଷ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ, ଆଜି ସାଧା ହେବ। ଆଜି ଡାଲମା କରିବି, ତା ସହିତ କୋବି ଛିଞ୍ଚଡ଼ା କରିବି, ସାଧା ସବୁ। ତ ଗୁରୁବାର ଆମର ଜାଣିଛନ୍ତି, ଯେଉଁମାନେ ମୋତେ ସବୁବେଳେ ଦେଖନ୍ତି ସେମାନେ, ଆମର ଗୁରୁବାର ସାଧା ହୁଏ, ବିନା ପିଆଜ ରସୁଣରୁ ହୁଏ। ହଉ, ତ ଚାଲନ୍ତୁ ଆଜି ବନେଇବା। ଆଉ ତ ମୁଁ ସକାଳୁ ଉଠିକି ଚୁଲିଟା ଲଗେଇ ସାରିଲିଣି ଆଉ ଭାତ ବି ବସେଇ ଦେଇଛି। ଭାତଟା ହେଇସାରିଲା ପରେ ଡାଲମା ବସେଇବ। ଡାଲମା ପାଇଁ କଟାକଟି କରିଦେଇଛି, ଆଉ ଯାହା ବାକି କାମ ରହିଛି କରିବା। ତ ଚାଲନ୍ତୁ ଯିବା। ଇସୁ ନାନୀ ଆମର ଏବେ ଉଠିଲେ, ବ୍ରସ୍ କରୁଛନ୍ତି। ଇସୁ, କ'ଣ କରୁଛ? ଦାନ୍ତ ଘଷୁଛ? ଆଉ ତମ ଦେହ ଭଲ ଅଛି? ଭଲ ନାହିଁ? ଏବେ ଭଲ ହେଇନି? ମିଛ। ଇସୁ ଏବେ ଟ୍ୟୁସନ୍ ଯିବନି ବୋଲି ବାହାନା କରିବ ନାଇଁ? କହିବ ମିଛରେ ମୁଁ ଯିବିନି ଟ୍ୟୁସନ୍, ମୋ ଦେହ ଭଲ ନାହିଁ, ଏ କହିବ ଟି? ହଁ, ହଉ, ଜଲ୍ଦି ଜଲ୍ଦି ଦାନ୍ତ ଘଷ, ଖାଇବ। ଚାଲ, ଭାତ ମୋର ହେଇ ଆସିଲାଣି। ଚାଲ ଯିବା, ଭାତଟା ଚେକ୍ କରିବା। ଏଇଟା ଆମର ପୁରୁଣା ମାନେ ଅରୁଆଟା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଅରୁଆଟା ହେବା ପାଇଁ। ତ ଆଉ ଅଳ୍ପ ଟିକେ ହେବ। ଭାତଟା ହେଇଗଲାଣି, ଏବେ ଗାଳି ଦେବା। ଏ ପେଜଟାକୁ ରଖିଦେବା, କାଲି ଆଡ଼କୁ କାଞ୍ଜି ହେବ। ପେଜ ଫୋପାଡ଼ିବାନି। ଡାଲମା ପାଇଁ ପରିବା ସବୁ କଟାକଟି ହେଇ ସବୁ ପ୍ରକାର ପରିବା ମୁଁ କାଟିଛି ଆଉ ଆକୁ ସବୁ ଧୁଆ ଧୁଇ କରିଦେଇଛି। ଏବେ ଡାଲମାଟା ପାଣିଟା ବି ଫୁଟିଗଲାଣି, ଏବେ ପାଣି ବସେଇ। ଦିଟା ଚପଲ।
ଚପଲ ଖସିଯିବ।
ଚલો, ପରିବାଟା ପକେଇଦେବା। ନିଆଁ ପାଖରୁ ପଳାଅ, ଦୁଷ୍ଟ ହୁଅନି। ଏବେ ଡାଲିଟା ପକେଇଦେବା, ହରଡ଼ ଡାଲି। ହରଡ଼ ଡାଲି ଟିକେ ମୁଁ ବତୁରେଇ ଦେଇଥିଲି, ଯେହେତୁ ଡାଲି ଗୁଡ଼ା ଏବେ କ'ଣ ସିଝୁନି ଜଲ୍ଦି। ଏଇଟା ମୁଗ ଡାଲି।
ବାଡ଼ିଟାକୁ ଅସନା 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 ଅସନା।
ହଳଦୀ ଗୁଣ୍ଡ, ହଁ, ଲୁଣ, ଅଦା ଟିକେ କରିକି ପକେଇଦେବା, ତେଜପତ୍ର ଦୁଇଟା। ବାସ୍, ଡାଲମାଟା ଫୁଟୁଥାଉ। ଢୋକିଦିଅ, ଟକ୍ ଟକ୍ ଢୋକିଦିଅ, କିଛି ଭାବନି, ଢୋକିଦିଅ, ଢୋକିଦିଅ ସେଟା।
ଆଉ ଟିକେ ଦେ, ସେଇଟା ଚିରିଗଲା।
ପେଟ ଥଣ୍ଡା ହେଇଯିବ ନେ, ଖାଇଦିଅ। ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରାଟା ମାନେ ଟିକେ ସିଝି ଆସିଥିବ ଦେଲେ ଭଲ ଲାଗେ ଡାଲମାଟା। ଦେଖନ୍ତୁ, ଡାଲି ପୁରା ମାନେ ପ୍ରାୟ ସିଝିଗଲାଣି, ଟିକେ ଖାଲି ଫୁଟିଗଲେ ହେଇଯିବ। ଓହ୍ଲେଇକି ଛୁଙ୍କ କରିବା।
କାଲି ଗାଧେଇନି, ଆଜି ଗାଧେଇବି।
ଡାଲି ଆଉ ପରିବା ପୁରା ପରଫେକ୍ଟଲି ସିଝିଛି। ପ୍ରେସର କୁକର୍ରେ ସିଝିଲେ ଟିକେ ମାନେ ଏମିତି ସିଝେନି, ଟିକେ ବେଶୀ ଘୋଳ ହେଇଯାଏ। ଆଉ ଏଇଟା ଚୁଲିରେ ଆଜି ହେଇଛି, ଆର ଟେଷ୍ଟ ବି ଅଲଗା ପ୍ରକାର ହେବ। ଏବେ ଛୁଙ୍କ ଦେଇଦେବା।
ଆଉ ଶିବା ଯେମିତିଆ କୋର୍ସ କରୁଛୁ, ତୁ ସେମିତିଆ କୋର୍ସ କମ୍ପ୍ଲିଟ୍ କରିବୁ ନା।
ତେଲ, ଶୁଖା ଲଙ୍କା, ପଞ୍ଚ ଫୁଟଣ, ଜିରା।
ଭଲ ରହିବ ନା।
ପକେଇଦେବା ଜିରା ଲଙ୍କା ଗୁଣ୍ଡ। ଡାଲମା ମୋର ରେଡ଼ି ହେଇଗଲା। ବନ୍ଧାକୋବିଟା କରିବା। ତେଲ ଦେଇଦେଲେ, ତେଲଟା ଟିକେ ଗରମ ହେଇଗଲାଣି। ଏବେ ଆମେ କୋବି ଦେଇଦେବା।
ଆହୁରି ବଢ଼ିଆ।
ଲୁଣ, ହଳଦୀ ଗୁଣ୍ଡ।
ଆଉ ଗୋଟେ ଥିଲା ଯେ ଟିଫିନଟା ନେଇ ଆସ। ତା ପାଇଁ ଏତିକି ଭାତ ନେବ, ମୁଁ କାହିଁ ତାକୁ ଅଧିକା ଦେବି? ଗୋଟିଏ ଟିଫିନ ଡାଲମା, ଗୋଟେ ଟିଫିନ ଭାତ, ଗୋଟେ।
ଗ୍ରୀନ୍ ମଟର ଆଉ ଟମାଟୋ ଦେଇଦେବା। କୋବିଟା ଅଧା ସିଝି ଆସିଲାଣି। ଅଳ୍ପ ଟିକେ ଅଦା ଆଉ ଜିରା ବାଟି ନେବା। ମସଲାଟାକୁ ଆମେ ଏଥିରେ ଦେଇଦେବା। ଅଦା ଆଉ ଜିରା, ଆଉ କୌଣସି ମସଲା ପଡ଼ିବନି ଏଥିରେ। ଆଉ ଅଳ୍ପ ଟିକେ ସିଝିଗଲା ପରେ ଏଇଟା ରେଡ଼ି ହେଇଯିବ ମୋର ସାଧା କୋବି ଆଳୁ ଛିଞ୍ଚଡ଼ା, ବନ୍ଧାକୋବି ଆଳୁର ଛିଞ୍ଚଡ଼ା। ଏଇଟା ପୁରା ଭଲସେ ହେଇଯାଇଛି। ପୁରା ଧିମା ଆଞ୍ଚରେ ବସେଇ ଦେଇଥିଲି, ହେଇଗଲାଣି। ଆକୁ ଏବେ ଓହ୍ଲେଇଦେବା। ଆମର ଖାଦ୍ୟ ସବୁ ବଢ଼ା ହେଇଯାଇଛି। ଏଇଟା ହେଉଛି କୋବି ଆଉ ଏଇଟା ଡାଲମା, ତା ସହିତ କାକୁଡ଼ି ଅଛି। ଆଉ ମମି ତାଙ୍କର ଖାଇବା ଆରମ୍ଭ କରିଦେଲେଣି। ମମି ତାଙ୍କର ସବୁ ଗୋଟେ ଜାଗାରେ ନେଇଯାଇଛନ୍ତି, ଖାଉଛନ୍ତି। ଆଉ ଏଇଟା ଧନିଆ ଚଟଣି। ଚାଲନ୍ତୁ ଏବେ ଖାଇବା। ଏଇଟା ଦେଖନ୍ତୁ, ଏଇଟା ମୁଁ ତିଆରି କରିଥିଲି ଲେମ୍ବୁ ଆଚାର। ଆଚାରଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆଚାରଟା। ଏଇଟା ଖାଇବା।
ମତେ ଦଉନି।
ମମି ଖାଇବେନି ୟାକୁ, କାରଣ ଏଠି ସୋରିଷ ତେଲ ପଡ଼ିଛି। ସେ ଆଜି ଖାଇବେନି, ତାଙ୍କର ଓଷା। ଆମର ତ ଓଷା ନାହିଁ, ଆମେ ଖାଇବା ଆଚାର। ଅରୁଆ ଭାତ ସହିତ ଖଟା ଟିକେ ନହେଲେ ଜମା ବି ହେବନି। ମୁଁ ଖଟା ଆଜି କରିଥାନ୍ତି, କିନ୍ତୁ କଲିନି, ଦେହଟା ଭଲ ଲାଗିଲାନି। ଆଉ ମୁଁ ମୋର ଆଚାର ଖାଇଦେଲି, କିନ୍ତୁ ମମି ଖାଇଲେନି ଆଚାର, ମାନେ ଆଚାର ଖାଇବେନି ଯେହେତୁ ସୋରିଷ ତେଲ ପଡ଼ିଛି। ଆଉ ଅରୁଆ ଭାତ ଡାଲମା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମମି ଯେହେତୁ ଓଷା କରନ୍ତି, ଆମର ସପ୍ତାହକୁ ଥରେ ଅରୁଆ ଭାତ ଡାଲମା ହେଇଯାଏ ଗୁରୁବାର ଦିନ। ଆଉ ତ ଡାଲମାଟା ଯେହେତୁ ଚୁଲିରେ ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରେସର୍ କୁକର୍ ସବୁଦିନ ଖାଇ ଖାଇ ଜମା ବି ଭଲ ଲାଗୁନି ପ୍ରେସର୍ କୁକର୍ ଡାଲମା। ଆଉ ମୁଁ ସେଥିପାଇଁ ଆଜି ଚୁଲିରେ ଭାବିଲି କରିବି ବୋଲି। ଆଉ ଚୁଲିର ସ୍ୱାଦ ଟିକେ, ଚୁଲିରେ ରୋଷେଇ କଲେ ତାର ସ୍ୱାଦ ଟିକେ ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ଚୁଲିରେ ରୋଷେଇ କରି ଖାଉଛନ୍ତି, ସେମାନେ ଜାଣିପାରିବେ ପ୍ରେସର୍ କୁକର୍ ଆଉ ଚୁଲିର ରୋଷେଇ ଆଉ କେତେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।